ସରିଲା ଅବିକା କ୍ୟାଲେଣ୍ଡରର grand finale. Face of the year ସାଜିଲେ ପ୍ରଗତି ପ୍ରିୟଦର୍ଶିନୀ। ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ ଓ ବୁଣାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ଅବିକା ତରଫରୁ ଆୟୋଜିତ କ୍ୟାଲେଣ୍ଡର ମଡେଲ ପ୍ରତିଯୋଗିତାରେ ଫେସ୍ ଅଫ୍ the year 2021 ଭାବେ ମନୋନୀତ ହୋଇଛନ୍ତି ପ୍ରଗତି ପ୍ରିୟଦର୍ଶିନୀ। ଭୁବନେଶ୍ୱର ସ୍ଥିତ ଗ୍ଲୋବାଲ ସ୍କୁଲ ପ୍ରେକ୍ଷାଳୟରେ ଆୟୋଜିତ ଗ୍ରାଣ୍ଡ ଫିନାଲେ ଉତ୍ସବରେ ବିଜୟିନୀଙ୍କୁ ମାନପତ୍ର ସହ ଖଣ୍ଡୁଆ ପାଟ ଦେଇ ସମ୍ମାନିତ କରିଥିଲେ ଓଲିଉଡର ଜଣାଶୁଣା ଅଭିନେତ୍ରୀ ବା ଓଲିଉଡର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ଏଥିସହିତ 12 ଜଣଙ୍କୁ ଫେସ୍ ଅଫ୍ the month ଭାବେ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ଅନନ୍ୟା ଦାସ, ଅର୍ପିତା ଶତପଥୀ, ବିଦିଶା ପ୍ରିୟଦର୍ଶିନୀ, ଦେବଜ୍ୟୋତି ବିଶ୍ୱାଳ, ଦେବାଶିଷ ଦାସ, ଫିରଦୋସି ତବସୁମ, ସସ୍ମିତା ପଣ୍ଡା, ସ୍ମରଣିକା ହୋତା, ସ୍ମୃତି ରଞ୍ଜନ ସ୍ୱାଇଁ, ସୃଷ୍ଟି ଦାସ, ଶୁଭେନ୍ଦୁ ଲେଙ୍କା ଏବଂ ସୁଜିତ କୁମାର ଦାସ।
ଅବିକାର ଗୋଟେ ସୁନ୍ଦର ପ୍ରୟାସ ବୁଣାକାରମାନଙ୍କୁ ପ୍ରମୋଟ କରିବା ପାଇଁ, ଆଉ ଯେତେ ୟଙ୍ଗ ଟ୍ୟାଲେଣ୍ଟସ୍ ଅଛନ୍ତି, ଯେଉଁମାନଙ୍କ ଭିତରେ ଏତେ ଭଲ ପ୍ରତିଭା ଅଛି, ସେମାନେ ମଧ୍ୟ ଆଗକୁ ବଢ଼ିବା ପାଇଁ ଗୋଟେ ବହୁତ ତାଙ୍କୁ ଭଲ ସୁଯୋଗ ମିଳିଲା। ତ ବହୁତ ଖୁସି ଲାଗିଲା ଏଇଠି ଆସିକି। ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ ଏମିତି ଭଲ ଭଲ ପ୍ରୋଗ୍ରାମ୍ସ ହଉ, ଯେଉଁଥିରେ ୟଙ୍ଗ ଟ୍ୟାଲେଣ୍ଟସ୍ ମାନେ ଆଗକୁ ବଢ଼ନ୍ତୁ, ଆମ ବୁଣାକାର ଭାଇ ଭଉଣୀମାନେ ବି ସେମାନେ ମଧ୍ୟ ଆହୁରି ନାଁ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ଶ୍ରେଷ୍ଠ 24 ଜଣ ପ୍ରତିଯୋଗୀଙ୍କୁ ମଧ୍ୟ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଚୂଡ଼ାନ୍ତ ପର୍ଯ୍ୟାୟରେ ବିଚାରକ ଥିବା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଲେଖକ ସରୋଜ ବଳ, କଣ୍ଠଶିଳ୍ପୀ ସୁସ୍ମିତା ଦାସ, ଶିକ୍ଷାବିତ୍ ପଞ୍ଚମୀ ମାନୁ ଉକିଲ ଏବଂ ସମ୍ବଲପୁରୀ ବୁଣାକାର ଲକ୍ଷ୍ମୀ ନାରାୟଣ ମେହେର ଏହି ଉତ୍ସବରେ ଅତିଥି ଭାବେ ଉପସ୍ଥିତ ରହି ଓଡ଼ିଶା ହସ୍ତତନ୍ତ୍ର ଆଧୁନିକୀକରଣ ସପକ୍ଷରେ ମତ ରଖିଥିଲେ। ଅବିକାର ନିର୍ଦ୍ଦେଶକ ଅବିନାଶ ସାହୁ ସ୍ୱାଗତ ଭାଷଣ ଦେଇ ଖୁବଶୀଘ୍ର ସଫଳ ପ୍ରତିଯୋଗୀଙ୍କର ଏକ ଫଟୋସୁଟ୍ କରାଯାଇ କ୍ୟାଲେଣ୍ଡର ପ୍ରସ୍ତୁତ ହେବ ବୋଲି ସୂଚନା ଦେଇଥିଲେ। ସରୋଜ ବଳ ଉତ୍ସବ ପରିଚାଳନା କରିଥିଲେ। ହରପ୍ରସାଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ୱେଲ୍, ଅବିକା ଯେଉଁ ଇନିସିଏଟିଭ୍ ନେଇଛି, ଆମ ଓଡ଼ିଶାର ଗର୍ବ ଗୌରବ, ଆମ ଓଡ଼ିଶା ହସ୍ତତନ୍ତକୁ ନେଇ ଯେଉଁ କ୍ୟାଲେଣ୍ଡର ସେ ବନେଇଛନ୍ତି, ଆଉ ଆଜି ଯେଉଁ ଟପ୍ 13 ଆନାଉନ୍ସ ହେଲା ଆଣ୍ଡ ସେଇ ଭିତରେ ଯେଉଁ ଟପ୍ 1 ଆନାଉନ୍ସ ହେଲା ଫେସ୍ ଅଫ୍ the year, ଆଉ ମୋତେ ସେଇଟା ବାଛିଛନ୍ତି, ମୁଁ ଶୁଣିକି ବହୁତ ଗର୍ବିତ ଅନୁଭବ କରୁଛି ନିଜକୁ and I am really overwhelmed now, but ଜଜେସ୍ଙ୍କର ଜଜମେଣ୍ଟକୁ ମୁଁ ବହୁତ ଏପ୍ରିସିଏଟ୍ କରୁଛି। ସେମାନେ ମୋତେ ଚୁଜ୍ କରିକି ଯେଉଁ ଦାୟିତ୍ୱଟା ଦେଇଛନ୍ତି କି ମୁଁ ଓଡ଼ିଶାର ହ୍ୟାଣ୍ଡଲୁମ୍କୁ ରିପ୍ରେଜେଣ୍ଟ କରିବି, ସେଇଟା ମୋ ପାଇଁ ବହୁତ ବଡ଼ ଗର୍ବର କଥା। ଆଉ ମୁଁ ନିଜକୁ ବହୁତ ମାନେ ସେତିକି ସଶକ୍ତ କରିବି କି ମୁଁ ଏଇ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ରିପ୍ରେଜେଣ୍ଟ କରିପାରିବି ଆଗକୁ ଏବଂ ଅବିକାର ଯେଉଁ ପ୍ରୟାସଟା ଅଛି ମୁଁ ତାକୁ ପୁରା କରିପାରିବି।
First of all, I would like to thank Abika for giving me this beautiful opportunity କି ସେମାନେ ଆମକୁ ଗୋଟେ ଅପରଚ୍ୟୁନିଟି ଦେଲେ ଓଡ଼ିଶାର ହସ୍ତତନ୍ତକୁ ପ୍ରମୋଟ୍ କରିବା ପାଇଁ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ଲସ୍ ସେମାନେ ଏଇଟା ଭାବିଛନ୍ତି କି ୟଙ୍ଗ ମାଇଣ୍ଡସକୁ ସେମାନେ ମାନେ ପ୍ରମୋଟ୍ କରିବାକୁ ହେଲ୍ପ କଲେ, ସୋ ଡେଫିନେଟଲି ଏଇଟା ବହୁତ ଭଲ ଲାଗୁଛି। ପ୍ଲସ୍ ମୁଁ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରି ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ହେଇଥିବାରୁ ବହୁତ ଗର୍ବିତ। ଆଉ ଏଇଟା ମୋର ଗୋଟେ ସାନ ପ୍ରୟାସ, ଗୋଟେ ଛୋଟ ପ୍ରୟାସ, ଓଡ଼ିଶା କଳା କେନ୍ଦ୍ର ଆଉ ହସ୍ତତନ୍ତକୁ ନେବା ପାଇଁ ମୋର ବହୁତ ବଡ଼ ପ୍ରୟାସ ରହିବ। ଧନ୍ୟବାଦ।
ମୁଁ ଦେବାଶିଷ ଦାସ। ମୋତେ ଆଜି ବହୁତ ଖୁସି ଲାଗୁଛି କି ଅବିକା ମୋତେ ଟପ୍ 13 ପାର୍ଟିସିପାଣ୍ଟ ହିସାବରେ ସିଲେକ୍ସନ୍ କରିଛି ଆଉ ମୋତେ ବି ମୌକା ମିଳିବ, ମୁଁ ଅବିକାର ଗୋଟେ ମନ୍ଥ କ୍ୟାଲେଣ୍ଡରରେ ମୁଁ ଭାଗ ନେବି, ମୋ ଫଟୋ ବି ସେଥିରେ ଆସିବ। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଷ୍ଟାର୍ଟିଂରୁ କେବେ ମୁଁ ଭାବିନଥିଲି କି ମୁଁ ଟପ୍ 24ରେ ଆସିବି, ତାପରେ ଟପ୍ 13ରେ ଆସିବି, because ମୋର ଏଇଟା ଫାର୍ଷ୍ଟ ଶୋ, ମୋର ମଡ଼େଲିଂ ଲାଇନ୍ର ଏଇଟା ଫାର୍ଷ୍ଟ ଶୋ। ଆଣ୍ଡ ଏଇଟା ମୋର ଅଡ଼ିସନ୍ ଯେତେବେଳେ ହେଇଥିଲା, ମୁଁ ତ ବହୁତ ନର୍ଭସ୍ ଥିଲି ଆଣ୍ଡ ମୁଁ ଜାଣିନଥିଲି କି ମୁଁ ଟପ୍ 13ରେ ଆସିବି। ବଟ୍ ମୁଁ ବହୁତ ଖୁସି ଅଛି ଆଣ୍ଡ ମୁଁ ଧନ୍ୟବାଦ ଦେବି ଅବିନାଶ ଭାଇଙ୍କୁ ଆଣ୍ଡ ଅବିକାକୁ, ଯିଏକି ମୋତେ ଏତେ ଭଲ ପ୍ଲାଟଫର୍ମ ଗୋଟେ ଦେଲେ ଆଉ ମୋ ଟ୍ୟାଲେଣ୍ଟକୁ ଶୋକେସ୍ କରିବାର। ଆଉ ଜଜେସ୍ ମାନଙ୍କୁ ବି ବହୁତ ଧନ୍ୟବାଦ ଦେବି, because ସେମାନେ ମୋତେ ସିଲେକ୍ସନ୍ କରିଛନ୍ତି as a top 13 participant. I am very happy for that and thank you so much.
ନମସ୍କାର, ମୁଁ ସସ୍ମିତା ପଣ୍ଡା। 2021ର ଅବିକାରେ ଯେଉଁ କ୍ୟାଲେଣ୍ଡର ପ୍ରସ୍ତୁତ ହେବାକୁ ଯାଉଛି, ମତଲବ ଯାହା ଆମର ହେଇଥିଲା, ଶୋ ହେଇଥିଲା, ସେଥିରେ ମୁଁ ଫେସ୍ ଅଫ୍ the month ହେଇଛି। ସେଥିଲାଗି ମୁଁ ବହୁତ ଖୁସି ଅଛି। ଏଇଟା ଆମର ୟୁଟ୍ୟୁବ୍ର ଭ୍ୟୁଜ୍ ଅନୁସାରେ ଆଉ ନିଜର ଟ୍ୟାଲେଣ୍ଟ ଦେଖି ବଛା ହେଉଥିଲା। ତ ସବୁଠୁ ଟପ୍ ଭ୍ୟୁଜ୍ ମୋର ଥିଲା ଆଉ 4000 ଭ୍ୟୁଜ୍ ଥିଲା। ଯେତିକି ଦିନ ଆମର ଟର୍ମ, ମତଲବ ମନ୍ଥ ଯେତିକି ଦିନ ଥିଲା କି ଏତିକି ଦିନ ଭିତରେ ଆମର ଭୋଟ୍ କରିବାର ଅଛି, ତ ତା ଭିତରେ ମୋର ଥିଲା। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ଏଇଟା ଗୋଟେ ଭଲ ପ୍ଲାଟଫର୍ମ ଆମ ଓଡ଼ିଶାରେ ଆଉ ଆମ ପିଲାମାନଙ୍କୁ ବି ମିଳୁଛି, ଆଉ ସେଥିଲାଗି ମୁଁ ବି ବହୁତ ଖୁସି ଅଛି, ପିଲାମାନେ ବି ବହୁତ ଖୁସି ଅଛନ୍ତି। Thank you.
ଅବିକାରେ ଏତେ ବଡ଼ ମଞ୍ଚରେ ଆସିବାର ଚାନ୍ସ ମିଳିଲା ଆଉ ମୁଁ ଏଇ ମଞ୍ଚରେ ଫେସ୍ ଅଫ୍ the month ହେଇଛି। ମୋତେ ବହୁତ ଖୁସି ଲାଗୁଛି। ଏଇଠି ଆସିଲି, ମାନେ ପୁରା ଗୋଟେ ବର୍ଷ ଆମେ କୋଭିଡ଼-19 ଯୋଗୁଁ ଲକଡାଉନରେ ପଡ଼ିଥିଲୁ, ଆମେ କିଛି କରିନୁ। ଏତେ ଦିନ ପରେ କରିବାରେ ବହୁତ ଖୁସି ଲାଗୁଛି। Thank you.
ନମସ୍କାର, ମୁଁ ଫିରଦୋସି ତବସୁମ। ମୁଁ ଜଣେ visual artist. I am into also theatre. ମୋତେ ବହୁତ ଭଲ ଲାଗିଲା ଅବିକା ତରଫରୁ ଏ ଯେଉଁ ସ୍ପେଶାଲ ଆୟୋଜନ କରାହେଇଛି ଆଉ ମୁଁ ବେଷ୍ଟ 13 ଭିତରୁ ଫାଇନାଲିଷ୍ଟ ହେଇଛି। ଆଉ ଏଇଟା ଖୁବ୍ ସୁନ୍ଦର ପ୍ରୟାସ ହ୍ୟାଣ୍ଡଲୁମ୍କୁ ପ୍ରମୋସନ୍ କରିବା ପାଇଁ। ମୁଁ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣେଇବି ଅବିକାକୁ। Thank you.
ଅଛି, ମୋତେ ଫେସ୍ ଅଫ୍ the ମାନେ ମନ୍ଥ ମିଳିଛି। ମୋତେ ନିହାତି ଗୋଟେ ଅପରଚ୍ୟୁନିଟି ମିଳିଛି କି ନିଜକୁ ଗୋଟେ ପ୍ରୁଭ୍ କରିବା ପାଇଁ କି କେମିତି ହ୍ୟାଣ୍ଡଲୁମ୍ ଦ୍ୱାରା କେମିତି ଷ୍ଟାଇଲିଶ ମାନେ ଷ୍ଟାଇଲ୍ ମାନେ ନିଜକୁ ପ୍ରେଜେଣ୍ଟ କରିପାରିବ। ଆଉ କମ୍ପିଟିସନ୍ ନିହାତି ଟଫ୍ ଥିଲା, ମାନେ ବହୁତ ହି ଭଲ ଥିଲା। ଆଉ ଏଇ କୋରୋନା ମହାମାରୀରେ ସେ ଏତେ ଭଲ ଭାବରେ ଆରେଞ୍ଜମେଣ୍ଟ କରିପାରିଛନ୍ତି, ସେଥିପାଇଁ ନିହାତି ନିହାତି ଧନ୍ୟବାଦ।
ଫାଇନାଲି ରେଜଲ୍ଟ ଆନାଉନ୍ସମେଣ୍ଟ ହେଲା ଫେସ୍ ଅଫ୍ the year ଆଉ ଟପ୍ 13 ଆନାଉନ୍ସମେଣ୍ଟ ହେଲା। ମୁଁ ଟପ୍ 13ରେ ସ୍ଥାନ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ବହୁତ ଜଲ୍ଦି ସୁଟ୍ ହେଉଛି। ଆପଣମାନେ ଆମକୁ ଅବିକା 21 କ୍ୟାଲେଣ୍ଡରରେ ଆପଣ ଆମକୁ ଦେଖିବାକୁ ପାଇବେ। ଆମେ ବହୁତ ଏକ୍ସାଇଟେଡ୍ ଥିଲୁ। ଯାହା ହଉ, ବହୁତ ଦିନର ଅପେକ୍ଷା ପରେ ଫାଇନାଲି ଆଜି ରେଜଲ୍ଟ ଆସିଛି ଆଉ ବହୁତ ଖୁସି ଲାଗୁଛି। ବହୁତ ଅତିଥିମାନେ ଆସିଥିଲେ, ଆମକୁ ବହୁତ ଏକ୍ସାଇଟେଡ୍ ଲାଗିଥିଲା। ଆଉ thank you, thank you Abika and thank you Abinash ଭାଇ।
ଆଜିର କମ୍ପିଟିସନଟା ଆସିକି ବହୁତ ହି ଖୁସି ଲାଗୁଛି। ଯେହେତୁ କି ଟପ୍ 13 ଆସିଛି, ତ ଏକ୍ସାଇଟମେଣ୍ଟ ଟିକେ ଅଧିକା ଅଛି। ତ ହୋପ୍ କି ଏଇ ଜର୍ଣ୍ଣିଟା କଣ୍ଟିନ୍ୟୁ ରହିବ। କ୍ୟାଲେଣ୍ଡରର Face of the Month award, ଯେଉଁଥିରେ କି ଅବିକାର କ୍ୟାଲେଣ୍ଡରର ମନ୍ଥରେ ମୋର ଫେସ୍ ଆସିବ, ଯେଉଁଟାକି ମୋ ପାଇଁ ଗୋଟେ ବହୁତ ହି ବଡ଼ ଖୁସିର କଥା। ଆଣ୍ଡ ଏକ୍ସପିରିଏନ୍ସ ବହୁତ ହି ଭଲ ରହିଲା। ଯେହେତୁ ଆମର ହ୍ୟାଣ୍ଡଲୁମ୍କୁ ନେଇକି ଶୋଟା କରାହେଉଛି, ତ ସେଥିପାଇଁ କି ବହୁତ ହି ପ୍ରାଉଡ୍ ଫିଲ୍ ହେଉଛି କି ଗୋଟେ ଓଡ଼ିଆ ହିସାବରେ ଆଣ୍ଡ ହ୍ୟାଣ୍ଡଲୁମ୍କୁ କ୍ୟାରି କରିକି ବି ବହୁତ ହି ସେଇ ଫିଲ୍ ଗୋଟେ ଆସେ କି ଏତେ ଗୋଟେ ରିଚ୍ କଲଚର ଗୋଟେ ନିଜକୁ କ୍ୟାରି କରିବାକୁ ବି ବହୁତ ହି ଖୁସି ଲାଗେ।
ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ଦିଅନ୍ତୁ। ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲନ୍ତୁନି। ତେବେ ଇଭେଣ୍ଟ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।